ଆମର ଯେଉଁ ବିଭିନ୍ନ ଦାବି ନେଇ ଯେଉଁ ଆମର ଆନ୍ଦୋଳନ ଗଲା 20 ତାରିଖରୁ ଚାଲିଥିଲା 14 ଦିନ ଧରି, ଗତକାଲି ଆମ ମାନ୍ୟବର ଏକାମ୍ର ବିଧାୟକ ବାବୁ ସିଂ ଏବଂ ଆମ ଆଡ଼ଭାଇଜର ଜଗନ୍ନାଥ ପ୍ରଧାନଙ୍କର ଇଣ୍ଟରଫେୟାର ପରେ ଗତକାଲି ଆମକୁ ପୂର୍ତ୍ତମନ୍ତ୍ରୀ ଡକେଇଥିଲେ, ସେକ୍ରେଟେରୀକୁ, ସଚିବାଳୟକୁ ଡକେଇଥିଲେ। ଲ କନଫରେନ୍ସ ହଲ୍ରେ ଆମ 8 ଦଫା ଦାବି ଉପରେ ଆଲୋଚନା ହେଲା। ସରକାର ଅଲମୋଷ୍ଟ ଆମର ସବୁ ଦାବି ଗୁଡ଼ାକ ମାନି ନେଲେ। ତେଣୁକରି ଆମେ ସରକାରଙ୍କୁ ଆଜି ଆମେ କୃତଜ୍ଞତା ଜଣେଇ, ସରକାରଙ୍କୁ ଧନ୍ୟବାଦ ଜଣେଇ, ମାନ୍ୟବର ପୂର୍ତ୍ତମନ୍ତ୍ରୀଙ୍କ ନିକଟରେ ଆମେ ଆମର କୃତଜ୍ଞତା ଜଣାଉଛୁ ଏବଂ ମାନ୍ୟବର ବିଧାୟକ ଏକାମ୍ରଙ୍କୁ ଆମେ ଆମ କୃତଜ୍ଞତା ଜଣାଉଛୁ ଏବଂ ଆମ ଆଡ଼ଭାଇଜର ଜଗନ୍ନାଥ ପ୍ରଧାନଙ୍କୁ ମଧ୍ୟ ଆମେ ଆମ କୃତଜ୍ଞତା ଜଣାଉଛୁ। ଯାହା ହଉ, ସେ ଆମ ଦାବି ବିଷୟରେ ହୃଦୟଙ୍ଗମ କରି ସରକାର ଆମର ସବୁ ଦାବି ଗୁଡ଼ାକ ମାନିନେଲେ। ଏବଂ ସବୁଠୁ ବଡ଼ କଥା ହେଲା, ସରକାର ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ଆଜି ପର୍ଯ୍ୟନ୍ତ କୌଣସି ସରକାର ନେଇନଥିଲେ। ଆପଣଙ୍କର ଜଏଣ୍ଟ ଭେଞ୍ଚରଟା କେବଳ ବଡ଼ ବଡ଼ କଣ୍ଟ୍ରାକ୍ଟ ପାଇଁ ଜଏଣ୍ଟ ଭେଞ୍ଚର ଆଲାଉ ଥିଲା ଯେଉଁ ଇପିସିରେ, କିନ୍ତୁ ବର୍ତ୍ତମାନ ସରକାର P1 ଏଗ୍ରିମେଣ୍ଟରେ ମଧ୍ୟ ଜଏଣ୍ଟ ଭେଞ୍ଚର ଆଲାଉ କରିଦେଲେ।
ମିଳିତ ମଞ୍ଚ ତରଫରୁ ଗୋଟେ ପ୍ରତିନିଧି ମଣ୍ଡଳୀ କାଲି ମାନ୍ୟବର ୱାର୍କସ ମିନିଷ୍ଟରଙ୍କ ପାଖକୁ ଯାଇଥିଲେ। ଆମର ମାନ୍ୟବର ବିଧାୟକ ଆଉ ଆମର ଆଡ଼ଭାଇଜର ଜଗନ୍ନାଥ ପ୍ରଧାନ, ଇଏ ମଧ୍ୟ ତାଙ୍କ ସହଯୋଗରେ ସେଠି ଗୋଟେ ଇଏ ହେଇଥିଲା, ମିଟିଂ ହେଇଥିଲା ସରକାରଙ୍କ ସାଙ୍ଗରେ। ସରକାର ପ୍ରାୟ ଆମର ସବୁ ଦାବି ପୂରଣ କରିଦେଇଛନ୍ତି। ଆମର ସଭାପତି ମହୋଦୟ କହିଲେ ତ ସବୁ ବିସ୍ତୃତ ଭାବେ କହିଲେ। ତେଣୁକରି ଆମେ କେବଳ ଗୋଟିଏ ଆମର ଯେଉଁଟା ଥିଲା ନେଗେଟିଭ୍ ବିଡ଼ିଂଟାକୁ ଆମେ ଇଏ କରିବା ପାଇଁ, ସେଇଟା ସରକାର କେତେ ଗୁଡ଼ିଏ ଦୃଷ୍ଟିକୋଣରୁ କରିନାହାନ୍ତି। ଏଜିର ରିପୋର୍ଟ ଅନୁସାରେ ଅଲଗା ଷ୍ଟେଟ୍କୁ ଇଏ କରି ବେଶ କରି ସେଇଟା ନ କରିକିଣି ନେଗେଟିଭ୍ ବିଡ଼ିଂଟାକୁ ଆମର ଯେଉଁ ଥିଲା ସେଇଟା ୱିଡ୍ର କରିବା ପାଇଁ, ସେଇଟା ନ କରି ସେଇଟା ଆମର ଯେଉଁ ଏପିଏସ୍ଟାକୁ ବୃଦ୍ଧି କରିଦେଇଛନ୍ତି, ଯାହାଦ୍ୱାରା ଆଉ ବେଶୀ ନେଗେଟିଭ୍ ବେଶୀ ଲେସ୍ କରିବା ପାଇଁ କଣ୍ଟ୍ରାକ୍ଟର ମାନେ ଇଏ କରିବେନି, ସେଇଟା ବିରୋଧ କରିବ ନେଗେଟିଭ୍ ମାନଙ୍କୁ। ଯେଉଁ ଆମର ଏପିଏସ୍ ବୃଦ୍ଧି ଫଳରେ ସେଇଟା ଆଉ ବେଶୀ କେହି ତଳକୁ ଯିବେନି, ବେଶୀ କମ୍ ରେଟ୍ରେ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରିବେନି। ହଁ, ପ୍ରାୟ ଶୁଣିଲେ, କେତେ ଗୁଡ଼ିଏ ନିଷ୍ପତ୍ତି ନେଇଛନ୍ତି, ଭଲ ନିଷ୍ପତ୍ତି ନେଇଛନ୍ତି। ତାଙ୍କୁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଯେଉଁଟାକି ଆମର ସିଡ୍ୟୁଲ୍ ଅଫ୍ ରେଟ୍ରେ କଣ୍ଟ୍ରାକ୍ଟର ପ୍ରଫିଟ୍ 7.5% ଥିଲା, 10% କରିଛନ୍ତି। ଆଉ ଯେଉଁ ଆମର ଜଏଣ୍ଟ ଭେଞ୍ଚର ଯେଉଁଟା ଆଗେ P1 ଏଗ୍ରିମେଣ୍ଟରେ ଜଏଣ୍ଟ ଭେଞ୍ଚରଟାକୁ ସେ ଇନକ୍ଲୁଡ଼ କରିଛନ୍ତି। ଆଉ ବହୁତ ଗୁଡ଼ିଏ ଦାବି ଆମର ଯେଉଁଗୁଡ଼ା ଥିଲା ଆମର, ସେଗୁଡ଼ା ସବୁ ପ୍ରାୟ ମୋଟାମୋଟି ସବୁ ପୂରଣ କରିଛନ୍ତି ସରକାର। ହଁ, ମୋଟାମୋଟି ଆମେ ଖୁସି ଅଛୁ। ଆଉ ସରକାର ବାକି ଯେଉଁ ଦାବି ଗୁଡ଼ା, ଆମର ତ ବହୁତ ଦାବି ଅଛି, ସେଗୁଡ଼ା ଧୀରେ ଧୀରେ ଆଲୋଚନା ପ୍ରସଙ୍ଗରେ ଆମେ ସରକାରଙ୍କୁ ସାଙ୍ଗରେ ରହି ଆମେ କାମ ଏବେ ତ ଆଉ ବନ୍ଦ କରିବୁନି। ଆମର ଡିସିସନ୍ ନେଲୁ, ଆମର ଯେଉଁ ୱେଲଫେୟାର ଆସୋସିଏସନ୍, ଆମେ କାମରେ ଯୋଗ ଦେବୁ। ସମସ୍ତେ କଣ୍ଟ୍ରାକ୍ଟର ଭାଇମାନେ ସରକାରଙ୍କୁ ସହଯୋଗ କରିବୁ। ଆଉ ଆମର ଯେଉଁ ବାକି ଦାବି ଗୁଡ଼ା ରହିଲା, ସରକାର କହିଛନ୍ତି ଧୀରେ ଧୀରେ ସେଗୁଡ଼ାକୁ ଆମେ ଆଲୋଚନା ମାଧ୍ୟମରେ ଇଏ କରିବୁ। ଆଉ ମୋଟାମୋଟି ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଆଉ ସିଏ ଆମର ଆମେ ବହୁତ ଦିନ ଧାରଣାରେ ବସିବା ପରେ ଆମର ବିଷୟରେ ସେ ସରକାର ଚିନ୍ତା କରି ଆମ ଦାବି ଗୁଡ଼ାକୁ ପୂରଣ କରିଛନ୍ତି।